ପୂର୍ବତନ ଡିଜିପି ପ୍ରକାଶ ଚନ୍ଦ୍ର ମିଶ୍ର କମେଡି ଇନ ଖାକି ପୁସ୍ତକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରି ଲେଖିବା ଘଟଣାକୁ ବିଜୁ ଜନତା ଦଳ ପକ୍ଷରୁ ନିନ୍ଦା କରାଯାଉଛି। ଘଟଣାକୁ ନିନ୍ଦା କରି ହିଞ୍ଜିଳିଠାରେ ବିଜେଡି ପକ୍ଷରୁ କୁଶପୁତ୍ତଳିକା ଦାହ କରିବା ସହିତ ବହି ପୋଡ଼ିଛନ୍ତି। ହିଞ୍ଜିଳିରେ ବିଜେଡି ଦଳର କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ପ୍ରକାଶ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ଏଭଳି ଲେଖାକୁ ତୀବ୍ର ବିରୋଧ କରିଛନ୍ତି ଦଳୀୟ ନେତା। କମେଡି ଇନ ଖାକି ପୁସ୍ତକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରି ଲେଖିବା ଘଟଣାକୁ ଗଞ୍ଜାମ ଜିଲ୍ଲା ବିଜେଡି ମଧ୍ୟ ତୀବ୍ର ନିନ୍ଦା କରିଛି। ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବହିକୁ ବେଆଇନ କହିବା ସହିତ ପ୍ରକାଶ ମିଶ୍ରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ କରିଛନ୍ତି।
ହିଞ୍ଜିଳିର ଜନସାଧାରଣଙ୍କ ଗୋଟିଏ ମାତ୍ର ପ୍ରଶ୍ନ ପ୍ରକାଶ ବାବୁଙ୍କୁ। ପ୍ରକାଶ ବାବୁ ତାଙ୍କର ଯେଉଁ ପୁସ୍ତକ ଲେଖିଛନ୍ତି କମେଡି ଇନ ଖାକି, ସେଥିରେ ସେ ଉଲ୍ଲେଖ କରିଛନ୍ତି ଆମ ସମସ୍ତଙ୍କ ପ୍ରିୟ ନେତା, ଜନମାନସର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରୀୟ ନେତା, ହିଞ୍ଜିଳିର ସେ ବିଧାୟକ ପ୍ରକାଶ ବାବୁ କେତେଥର ଆସିଥିଲେ ହିଞ୍ଜିଳି? କେଉଁ ମିଟିଂରେ, ଜନସଭାରେ ପ୍ରକାଶ ବାବୁ ଥିଲେ? ସେଇଠି କେଉଁଠି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଚାରିଛନ୍ତି, ଆରେ ବିଧାୟକ ବୁଲାଅ, କାହାକୁ କହିଲେ? ପ୍ରକାଶ ବାବୁ ସେଇଠି ଥିଲେ କି? କେଉଁ କର୍ମଚାରୀ କହିଲେ ନାଇଁ ସାର୍ ଆପ୍ ହେ? ସେ କର୍ମଚାରୀ କିଏ? ପ୍ରକାଶ ବାବୁ ଗୋଟିଏ ବରିଷ୍ଠ IPS officer, ବିଜ୍ଞ ବ୍ୟକ୍ତି, କିନ୍ତୁ ତାଙ୍କର ଗୋଟେ ପୁସ୍ତକ ପ୍ରକାଶନ ପାଇଁ ଏତେ ନୀଚ ସ୍ତରକୁ ଚାଲିଯିବେ? ଏଟା ଷ୍ଟେଚର ନେତାଙ୍କୁ ଏଥିରେ ମିଥ୍ୟା, ମନଗଢ଼ା, କଳ୍ପକଳ୍ପିତ କଥାବାର୍ତ୍ତା ସବୁ ରଖିବା ଆର ଆମେ ବିରୋଧ କରୁନୁ। ନବୀନ ବାବୁଙ୍କୁ ଜନସାଧାରଣ ଭଲ ପାଉଛନ୍ତି।